ନମସ୍କାର ସାଙ୍ଗମାନେ, welcome back to my new YouTube channel. ଆଜିର ବିଷୟବସ୍ତୁଟି ହେଉଛି ପଞ୍ଚୁକ କ'ଣ, ପଞ୍ଚୁକର ମାହାତ୍ମ୍ୟ କ'ଣ, କ'ଣ କଲେ ପଞ୍ଚୁକରେ ଅଶେଷ ପୁଣ୍ୟ ଲାଭ ମିଳେ। ସାଙ୍ଗମାନେ, ମାସ ଭିତରେ ସାର ହେଉଛି କାର୍ତ୍ତିକ ମାସ। ସାଧାରଣତଃ କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରାଯାଏ ଏବଂ ଭକ୍ତମାନେ ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି। ଯେଉଁମାନେ ଏକ ମାସ ହବିଷ୍ୟାନ୍ନ ଭକ୍ଷଣ କରିପାରନ୍ତି ନାହିଁ, ସେମାନେ କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚୁକ ବ୍ରତ ଓ ହବିଷ୍ୟାନ୍ନ ପାଳନ କରିଥାନ୍ତି। ଏହି ପଞ୍ଚୁକକୁ ମହାପଞ୍ଚୁକ, ବକ ପଞ୍ଚୁକ, ଭୀଷ୍ମ ପଞ୍ଚୁକ ଏବଂ ବିଷ୍ଣୁ ପଞ୍ଚୁକ ମଧ୍ୟ କୁହାଯାଏ। ଏହାର ଅନେକ ମାହାତ୍ମ୍ୟ ରହିଛି। କାର୍ତ୍ତିକ ମାସରେ ଶେଷ 5 ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ 5 ଦିନ ପଞ୍ଚୁକ ବ୍ରତକୁ ପାଳନ କରି ଭଗବାନ ଶ୍ରୀହରି ନାରାୟଣ ବିଷ୍ଣୁ, ଭଗବାନ ଶ୍ରୀ ଜଗନ୍ନାଥ, ରାଇ ଦାମୋଦର, ସର୍ବଦେବାଦେବୀଙ୍କ ଉଦ୍ଦେଶ୍ୟରେ ପଞ୍ଚୁକ ବ୍ରତ ପାଳନ କରାଯାଏ ଏବଂ ଭକ୍ତମାନେ ନିଷ୍ଠାର ସହିତ ବିଧିବିଧାନର ସହିତ ଏହାକୁ ପାଳନ କରିଥାନ୍ତି। ଆମିଷ, ପିଆଜ, ରସୁଣକୁ ପରିତ୍ୟାଗ କରି ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରି ହବିଷ୍ୟାନ୍ନକୁ ଭକ୍ଷଣ କରି ଏହି ବ୍ରତକୁ ପାଳନ କରିଥାନ୍ତି ଭକ୍ତମାନେ। ପ୍ରାତଃ ସ୍ନାନ ଆରମ୍ଭ କରି ଦେବ ଦର୍ଶନ, ମଙ୍ଗଳ ଆଳତୀ ଦର୍ଶନ, ଶିବ ଓ ପାର୍ବତୀଙ୍କ ଦର୍ଶନ ତଥା ବେଢ଼ା ପରିକ୍ରମା କରିଥାନ୍ତି ଭକ୍ତମାନେ। ଏହି ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ଭକ୍ତମାନଙ୍କର ଗହଳି ଲାଗିଥାଏ। ଏହି ମାସରେ ତୁଳସୀଙ୍କୁ ଜଳ ଅର୍ପଣ କରିବା ସହିତ ତୁଳସୀ ମୂଳେ ପଞ୍ଚମୁରୁଜ ଦେଲେ ଅଶେଷ ପୁଣ୍ୟ ମିଳିଥାଏ। ଏହି ପଞ୍ଚୁକ ସମୟରେ ପ୍ରାତଃ ସ୍ନାନ କରି ତୁଳସୀଙ୍କୁ ଜଳ ଅର୍ପଣ କରି ଦୀପ ଜଳାଇଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ପଞ୍ଚୁକକୁ ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଇଥାଏ। ଏହାର କାରଣ ହେଉଛି ମହାଭାରତ ଯୁଦ୍ଧ କାଳରେ ଦ୍ୱାପର ଯୁଗରେ ଶରଶଯ୍ୟା ଉପରେ ପିତାମହ ଭୀଷ୍ମ ଏହି ସମୟରେ ଏହି 5 ଦିନ ରାଜଧର୍ମ, ମୁଖ୍ୟ ଧର୍ମ, ଦାନ ଧର୍ମ ସମ୍ପର୍କରେ ବର୍ଣ୍ଣନା କରିଥିଲେ, ଯାହାକୁ ଭଗବାନ ଶ୍ରୀକୃଷ୍ଣ ତଥା ପଞ୍ଚୁ ପାଣ୍ଡବ ଶ୍ରବଣ କରିଥିଲେ। ଏଥିରେ ପ୍ରସନ୍ନ ହୋଇ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଦ୍ୱାରା ବାଣ ପ୍ରୟୋଗ କରି ଗଙ୍ଗା ଜଳଧାରାକୁ ସେଠାକୁ ନେଇ ଆସିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି 5 ଦିନ ଧରି ଯେଉଁମାନେ ପିତାମହ ଭୀଷ୍ମଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତି, ସେମାନେ ସମସ୍ତ ପ୍ରକାର ପୁଣ୍ୟ ଅର୍ଜନ କରିଥାନ୍ତି। ଆହୁରି ମଧ୍ୟ ଏହି 5 ଦିନ ଭଗବାନଙ୍କ ନାମ, ଗୋବିନ୍ଦଙ୍କ ନାମ ଭଜନ ଓ ପ୍ରତ୍ୟହ ଭାଗବତ ଓ ଗୀତା ପାଠ କଲେ କୋଟି କୋଟି ପୁଣ୍ୟ ମିଳିଥାଏ। ତେବେ ସାଙ୍ଗମାନେ, ଏହି ବିଷୟବସ୍ତୁଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଟପିକ୍ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।